ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଓଡ଼ିଆ ସେ ଡାକ ପିଅନର ଆତ୍ମକାହାଣୀ। ଡାକ ପିଅନର ଆତ୍ମକାହାଣୀ। ଉପକ୍ରମ। ଡାକ ଓ ତାର ବିଭାଗରେ ମୁଁ କାମ କରୁଥିବାରୁ ମୋତେ ଡାକ ପିଅନ କହନ୍ତି। ଡାକରେ ଆସୁଥିବା ଚିଠିପତ୍ର, ଟଙ୍କା ପଇସା ଓ ପାର୍ସଲ ଇତ୍ୟାଦିକୁ ମୁଁ ଠିକଣା ଜାଗାରେ ବାଣ୍ଟିଦିଏ। ତାର ଦ୍ୱାରା ଆସିଥିବା ଜରୁରୀ ବାର୍ତ୍ତା ମଧ୍ୟ ମୁଁ ପହଞ୍ଚାଇଥାଏ। ମୁଁ କେନ୍ଦ୍ର ସରକାରଙ୍କ ଜଣେ ତଳିଆ କର୍ମଚାରୀ। ମୋର ନାମ ବୃନ୍ଦାବନ ପାତ୍ର। ମୋର ପୋଷାକ। ମୋତେ ସରକାର ଖାକି କନାର ପ୍ୟାଣ୍ଟ ଓ କାମିଜ ଦେଇଛନ୍ତି। ତାଙ୍କୁ ପିନ୍ଧି ମୁଁ କାମ କରେ। ମୋ କାମିଜ ଉପରେ ପିତ୍ତଳରେ ତିଆରି ଗୋଟିଏ ଗୋଲାକାର ବସ୍ତୁ ଲାଗିଥାଏ। ଟଙ୍କା ପଇସା, ଚିଠିପତ୍ର ନେବା ପାଇଁ ଚମଡ଼ାର ବେଗ୍ ଥାଏ। ମୁଁ ତାକୁ ଡାହାଣ କାନ୍ଧରେ ପକାଇ ଘର ଘର ବୁଲେ। ମୋର କାମ। ବିଦେଶରେ ଥିବା ଆପଣାର ଲୋକଙ୍କ ପାଖରୁ ଚିଠି ଖଣ୍ଡିଏ ପାଇବା ପାଇଁ ଲୋକେ ଚାହିଁ ରହିଥାଆନ୍ତି। ମୁଁ ଚିଠି ନେଇ ପହଞ୍ଚିଲେ ସେମାନଙ୍କ ମନ ଆନନ୍ଦରେ ନାଚିଉଠେ। ପ୍ରତିଦିନ ଚିଠି, ଅନେକ ପାର୍ସଲ, ଖବରକାଗଜ ଓ ଟଙ୍କା ପଇସା ଡାକରେ ଆସି ଗଦା ହୁଏ। ପୋଷ୍ଟମାଷ୍ଟର ମୋତେ ସବୁ ହିସାବ କରି ଦିଅନ୍ତି। ସହରର ଡାକଘରେ ମୋ ପରି ଆହୁରି ଅନେକ ଡାକ ପିଅନ ଥାଆନ୍ତି। ସମସ୍ତଙ୍କୁ ଗୋଟିଏ ଗୋଟିଏ ବଜାର ବା ଅଞ୍ଚଳ ଦାୟିତ୍ୱ ଦିଆଯାଇଥାଏ। ଡାକଘରେ ସବୁଠାରୁ କମ୍ ଛୁଟି, କାରଣ ଡାକଘର ବନ୍ଦ ରହିଲେ ସରକାରଙ୍କର ତଥା ଲୋକମାନଙ୍କର ଖୁବ୍ ଅସୁବିଧା ହେବ। ତଥାପି କେତେକ ଜରୁରୀ ଦିବସରେ ଛୁଟି ରହିଛି। ମୁଁ ଜନସାଧାରଣଙ୍କ ଉପକାର ପାଇଁ ଦିନ ତମାମ କାର୍ଯ୍ୟ କରେ। ମଉଜ ମଜଲିସ କରିବା ପାଇଁ ମୋତେ ଆଉ ଅବସର ମିଳେ ନାହିଁ। ଟଙ୍କା, ରେଜିଷ୍ଟ୍ରି, ଚିଠି ଓ ପାର୍ସଲ ଆଦି ଆସିଥିଲେ ମୁଁ ନିର୍ଦ୍ଦିଷ୍ଟ କାଗଜରେ ଦସ୍ତଖତ ନେଇ ତାହା ସେମାନଙ୍କୁ ଦେଇଦିଏ। ଆସିଥିବା ଚିଠିପତ୍ର, ଟଙ୍କା ବା ପାର୍ସଲ ଆଦି ନେଇ ମୁଁ ଠିକଣା ସ୍ଥାନରେ ପହଞ୍ଚେ। ଯଦି କେହି ଅନୁପସ୍ଥିତ ଥାନ୍ତି, ତେବେ ସେ ସବୁକୁ ମୁଁ ଫେରାଇ ଆଣି ପୋଷ୍ଟମାଷ୍ଟରଙ୍କ ଜିମା କରିଦିଏ। ପୋଷ୍ଟମାଷ୍ଟର ପ୍ରତିଦିନ ମୋତେ କେତେ ଚିଠି ଓ ଟଙ୍କା ବାଣ୍ଟିବାକୁ ଦେଲେ ଓ କେତେ ଫେରି ପାଇଲେ, ସେ ସବୁର ଟିକିନିଖି ହିସାବ ରଖନ୍ତି। ପ୍ରତି ରବିବାର ଛୁଟି ଥାଏ। ଅନ୍ୟ ଦିନମାନଙ୍କରେ ମୁଁ ପ୍ରତିଦିନ ସକାଳ 8ଟାରୁ ଆସେ ଓ ଚିଠିପତ୍ର ବାଣ୍ଟି ସାରି ସନ୍ଧ୍ୟା 5ଟା ବେଳକୁ ଘରକୁ ଫେରେ। ଡାକରେ ଅନେକ ପ୍ରକାର ଉପହାର ମଧ୍ୟ ଲୋକେ ପଠାନ୍ତି। ପତ୍ର ପତ୍ରିକା ମଧ୍ୟ ଆସେ। ମୁଁ ଠିକ୍ ସମୟରେ ସେଗୁଡ଼ିକୁ ନେଇ ବାଣ୍ଟିଦିଏ। ଚିଠିପତ୍ର ବାଣ୍ଟିବାରେ ବିଳମ୍ବ କରିବା ମୋ ପାଇଁ ନୀତି ବିରୁଦ୍ଧ କାର୍ଯ୍ୟ। ମନି ଅର୍ଡ଼ର ନେଇ ଠିକଣା ଲୋକଙ୍କୁ ଦେଲେ କେହି କେହି ଖୁସିରେ ମୋତେ ବକସିସ୍ ଦିଅନ୍ତି। କିନ୍ତୁ ମୁଁ କ୍ଷମା ମାଗି ତାହା ଗ୍ରହଣ କରେ ନାହିଁ। କାରଣ ମୁଁ ସରକାରୀ କର୍ମଚାରୀ ଏବଂ ମୋର କାର୍ଯ୍ୟ ଡାକରେ ଆସିଥିବା ଚିଠି ଓ ଟଙ୍କା ପଇସା ଆଦି ଠିକଣା ଲୋକଙ୍କୁ ଦେବା ମୋର କାର୍ଯ୍ୟ। ମୋର ଅବସ୍ଥା, ମୁଁ କମ୍ ଦରମା ପାଏ। ଘରେ ମୋର 6 ପ୍ରାଣୀ କୁଟୁମ୍ବ। ତେଣୁ ଭଲ ଭାବରେ ମାସକ ଚଲେ ନାହିଁ। ଦୋକାନ ବଜାରରେ ସବୁ ଜିନିଷ ମହଙ୍ଗା। ପିଲାମାନଙ୍କ ଅଲି ଅର୍ଦ୍ଦଳି ବୁଝିପାରେ ନାହିଁ। ତଥାପି ସରକାର ଆମ ଦରମାକୁ ଅଳ୍ପ କିଛି ବୃଦ୍ଧି କରିଛନ୍ତି। ଶେଷ କଥା, ଠିକ୍ ସମୟରେ କର୍ତ୍ତବ୍ୟ ପାଳନ କରିବା ମୋର ଧର୍ମ। ଅଭାବ ଅନାଟନରେ ଚଳିଲେ ମଧ୍ୟ ମୋର ଦୁଃଖ ନାହିଁ। କର୍ତ୍ତବ୍ୟ ଭିତରେ ମୁଁ ସେ ସବୁକୁ ପାସୋରି ପକାଏ। ଜନସାଧାରଣଙ୍କ କାର୍ଯ୍ୟରେ ମୁଁ ନିଯୁକ୍ତି ହୋଇଥିବାରୁ ନିଜକୁ ଭାଗ୍ୟବାନ ମନେକରେ। ତେଣୁ କର୍ମକ୍ଷେତ୍ରରେ ମୁଁ ସବୁବେଳେ ଦୃଢ଼ ଓ ଅଟଳ। କୌଣସି ଅଭାବ ଅନାଟନ, ଦୁଃଖ ଯନ୍ତ୍ରଣା ମୋର କର୍ତ୍ତବ୍ୟ ପଥରେ ବାଧା ସୃଷ୍ଟି କରିପାରିବ ନାହିଁ।